ନ୍ୟୁଜ୍ 13ର ମହାପ୍ରଭାବ। ଠିକାଦାର ଏବଂ କାଢୁଆ ପ୍ରତିନିଧି 5ଟି ପାଇଖାନାରେ ପକାଇଥିବା ଛେପରେ ଘଷିଲେ ନାକ। ପକାଇଥିବା ନିଜ ଛେପରେ ନାକ ଘଷିଲେ କାଢୁଆ ଜନପ୍ରତିନିଧି ଏବଂ ଭାଡୁଆ ଠିକାଦାର। ଏମିତି ଭାବରେ ଯନ୍ତ୍ରଣା ହେଲା ଯେ ନାକ ଘଷିବାକୁ ବାଧ୍ୟ। ନାକ ଘଷିଲେ ପୁଣି 5ଟି ପାଇଖାନାରେ। କଥାଟା ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟା ସତ। ଏମିତି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ। ଦେଉଳପଡ଼ା ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ କରାଯାଇଥିଲା ବ୍ୟାପକ ହରିଲୁଟ୍। ଏ ସଂକ୍ରାନ୍ତୀୟ ଖବର ଆମ ଚ୍ୟାନେଲରେ ପ୍ରଚାର ପ୍ରସାର ହେବା ପରେ ଗାଲୁଆ ଠିକାଦାର ଏବଂ ଜନପ୍ରତିନିଧିଙ୍କ ନିଜ ହଜିଥିଲା। ଟାହି ଟାପରା ଶୁଣି ଶୁଣି କାନ ଦରଜ ହେବା ଦେଖି ପୁଣି ଥରେ ନିର୍ମମାନ 5ଟି ପାଇଖାନାକୁ ମରାମତି କରୁଛନ୍ତି ସମ୍ପୃକ୍ତ ଠିକାଦାର। ଏମିତି ଦୃଶ୍ୟ ଦେଖି ଲୋକମାନେ କହୁଛନ୍ତି, ଖାଇଲା ପୁଅ ରଙ୍କ।
ନମସ୍କାର, ମୁଁ ପ୍ରଭାତ ରଞ୍ଜନ ଜେନା। ଦେଉଳପଡ଼ା ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି 5ଟି ଅଧୀନରେ ନିର୍ମାଣାଧୀନ କରାହେଇଥିଲା, ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା, ସେଥିରେ ଯାହା ବ୍ୟାପକ ହରିଲୁଟ୍ କରାଯାଇଥିଲା, ତାହାର ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ। ଏବଂ ସମସ୍ତେ ଯେତେବେଳେ ଏ ବିଷୟରେ ଜାଣିସାରିଥିଲେ ଏବଂ କ'ଣ କ'ଣ ସବୁ ଦୁର୍ନୀତିର ଚିତ୍ର ଆସିଥିଲା, ତାହା ମଧ୍ୟ ସମସ୍ତେ ଜାଣିଥିଲେ। ଏବଂ ଏଠି ଆମେ ପ୍ରଶ୍ନ ଉଠାଇଥିଲୁ କି ପଞ୍ଚାୟତର ନରେଶ ଚନ୍ଦ୍ର ସ୍ୱାଇଁଙ୍କ ନାଁରେ ଯେଉଁ ବିଲ୍ ହେଇଥିଲା ଏବଂ ତା ଦେହରେ ଯେଉଁ କାହାର କାହାର ସମ୍ପୃକ୍ତି ଥିଲା ଏବଂ ପଞ୍ଚାୟତର ଯେଉଁ କାର୍ଯ୍ୟ ତଦାରଖ କରୁଥିଲେ ଯେଉଁ ଜେଇ ମୁକ୍ତିକାନ୍ତ ସାହୁ ବାବୁ, ତାଙ୍କୁ ମଧ୍ୟ ସମ୍ପୃକ୍ତି ଥିବା ଆମେ ଅଭିଯୋଗ ଆଣିଥିଲୁ ଏବଂ ଯାହାର କି ପ୍ରଚାର ପ୍ରସାର ବିଭିନ୍ନ ଗଣମାଧ୍ୟମରେ ଜୋରଦାର ହେଇଥିଲା ଏବଂ ମୁକ୍ତିକାନ୍ତ ବାବୁଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଆପଣ ଦେଖିବେ, ବ୍ଲକ ପ୍ରଶାସନ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଛାଟ ପଡ଼ିଛି, ସେଥିରେ ନିଶ୍ଚିତ ଭାବରେ ପଞ୍ଚାୟତର ଯେ ଜେଇ ଭାବରେ କାର୍ଯ୍ୟ ଦେଖୁଛନ୍ତି, ତାଙ୍କ ମଧ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ଯେତେବେଳେ ଜେଇ ବାବୁଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ପ୍ରଚାର ପ୍ରସାର ହେଇଛି, ତେଣୁ ସେ ମଧ୍ୟ ଏକ ପ୍ରକାର ଭୟଭୀତ ହେଇକି ଏବଂ ସେମାନେ କାଢ଼ୁଆ ଠିକାଦାରମାନେ ଯେଉଁ ଆମ ପଞ୍ଚାୟତରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେ କାର୍ଯ୍ୟକୁ ପୁଣି ମରାମତି କରୁଛନ୍ତି। କ'ଣ ହେଇଛି ସେ କାର୍ଯ୍ୟ ନା, ବର୍ତ୍ତମାନ ପ୍ଲାଷ୍ଟର ଛଡ଼େଇବା ଆରମ୍ଭ ହୋଇଯାଇଛି, ପ୍ଲାଷ୍ଟର ନେସିବା, ନୂଆ ନେସିବା ସହିତ ଆରମ୍ଭ କାର୍ଯ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଛେପ ପକେଇଥିଲେ, ତା ଦେହରେ ବର୍ତ୍ତମାନ ସେ ନାକ ଘଷିବା ଆରମ୍ଭ କରିଛନ୍ତି। ତେଣୁ ମୁଁ ଆଉ ଥରେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଏଇଭଳି ଭାବରେ ଆପଣମାନଙ୍କର ସହଯୋଗ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରହିଥିଲା ଏବଂ ତାହା କେଉଁଠି ନା କେଉଁଠି ଏ ଭ୍ରଷ୍ଟାଚାରୀମାନଙ୍କର ନିଦ ହଜାଇ ଦେଇଥିଲା ଏବଂ କାଢ଼ୁଆ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଭାଡ଼ୁଆ ଠିକାଦାରମାନଙ୍କୁ ସମସ୍ତଙ୍କୁ ଗୋଟିଏ ଶ୍ୱାସ ନଳୀ ତାଙ୍କର ସଙ୍କୁଚିତ ହୋଇଗଲା ଭଳିଆ ଲାଗୁଥିଲା ଏବଂ ହଠାତ୍ ତାଙ୍କର ତରବରିଆ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଏହାର ସବିଶେଷ ଗୁରୁ ଦାୟିତ୍ୱଟା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।